ନାରାୟଣନଗରରେ ଦେବସ୍ନାନ ପୂର୍ଣ୍ଣିମା। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣନଗର ଗ୍ରାମରେ ବିରାଜିତ ଜଗନ୍ନାଥ ଠାକୁରଙ୍କ ଦେବସ୍ନାନ ଉତ୍ସବ ଠାକୁରଙ୍କ ନୀତିକାନ୍ତି ଅବସରରେ ଦିନ 12ଟାରେ ଅନୁଷ୍ଠିତ ହୋଇଥିଲା। ପୂଜକ ଅଜିତ କୁମାର ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପ୍ରବୀଣ କୁମାର ପଣ୍ଡା ସହଯୋଗ କରିଥିଲେ। ମହାନଦୀଠାରୁ ଅଣାଯାଇଥିବା ଚାରିଗୋଟି ଗରିଆରେ ଅଣାଯାଇଥିବା ସୁବାସିତ ଜଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ରତ୍ନ ସିଂହାସନଠାରୁ ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ଘଣ୍ଟ ଶଙ୍ଖ ବଜାଇ ପୂଜା କରାଯାଇଥିଲା। ଠାକୁରଙ୍କ ଦେବସ୍ନାନ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ମେହେର, ଉପେନ୍ଦ୍ର ମେହେର, ନବକିଶୋର ମେହେର, ସରୋଜ ମେହେର, ସମାରୁ ମେହେର, ୱାର୍ଡ ସଭ୍ୟ ବିବେକାନନ୍ଦ ମେହେର, ଭଗବାନ ମେହେର, ମନ୍ଦିର କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେପରି କମିରା, ଜଗତି, ଆନନ୍ଦପୁର, ପଳସାପାଟ, ପଦ୍ମନପୁର ଗ୍ରାମର ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।